କଟକରେ ଏନ୍ଆଇଏ ଟିମ୍, କଟକ ଦେଉଳସାହିରେ ଏନ୍ଆଇଏ ଟିମ୍ ରଞ୍ଜିତ ଭୋଳଙ୍କ ଘରେ ପହଞ୍ଚି ପଚରାଉଚରା। ପହଲଗାମ ଆତଙ୍କୀ ହମଲା ବେଳେ ଉପସ୍ଥିତ ଥିଲେ ଭୋଳ ପରିବାର। ଆତଙ୍କୀଙ୍କ ବର୍ବର ଆକ୍ରମଣକୁ ନିଜ ଆଖିରେ ଦେଖିଥିଲେ। ବାପା, ମା, ପୁଅ, ବୋହୂ ଚାରିଜଣ ବୁଲି ଯାଇଥିଲେ ପହଲଗାମ। ବଡ଼ ଖବର ଉପରେ ନଜର ପକାଇବା। କଟକରେ ଏନ୍ଆଇଏ ଟିମ୍, କଟକ ଦେଉଳସାହିରେ ଏନ୍ଆଇଏ ଟିମ୍ ରଞ୍ଜିତ ଭୋଳଙ୍କ ଘରେ ପହଞ୍ଚି ପଚରାଉଚରା ଜାରି ରଖିଛି ଏନ୍ଆଇଏ ଟିମ୍। ପହଲଗାମ ଆତଙ୍କୀ ହମଲା ବେଳେ ଉପସ୍ଥିତ ଥିଲେ ଭୋଳ ପରିବାର। ଆତଙ୍କବାଦୀଙ୍କ ବର୍ବର ଆକ୍ରମଣକୁ ନିଜ ଆଖିରେ ଦେଖିଥିଲେ। ବାପା, ମା, ପୁଅ, ବୋହୂ ଚାରିଜଣ ବୁଲି ଯାଇଥିଲେ ପହଲଗାମ। ସେମାନଙ୍କ ଘରେ ଏନ୍ଆଇଏ ଟିମ୍ ପହଞ୍ଚିଛି, ପଚରାଉଚରା କରୁଛି। ସେଦିନର କେମିତି ଥିଲା ଘଟଣା ଏବଂ ଆତଙ୍କବାଦୀଙ୍କର ବର୍ବର କାଣ୍ଡକୁ ସେ କେମିତି ଦେଖିଥିଲେ, ସେ ସଂକ୍ରାନ୍ତରେ ହୁଏତ ଏନ୍ଆଇଏ ଟିମ୍ ପଚରାଉଚରା ଚଳାଇଛି। ପ୍ରଶାନ୍ତ ଶତପଥୀଙ୍କ ଘରକୁ ମଧ୍ୟ ଯାଇଥିଲେ ଏନ୍ଆଇଏ ଟିମ୍। ବାଲେଶ୍ୱର ଜିଲ୍ଲାର ଇଶାଣୀ ଗାଁକୁ ମଧ୍ୟ ଏନ୍ଆଇଏ ଟିମ୍ କିଛି ଦିନ ପୂର୍ବରୁ ପହଞ୍ଚିଥିଲେ। ପ୍ରଶାନ୍ତଙ୍କ ପତ୍ନୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଏବଂ କଟକରେ ବର୍ତ୍ତମାନ ସମୟରେ ପହଞ୍ଚିଛି ଏନ୍ଆଇଏ ଟିମ୍। କଟକ ଦେଉଳସାହିରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ରଞ୍ଜିତ ଭୋଳଙ୍କ ଘରେ ପହଞ୍ଚି ପଚରାଉଚରା ଚଳାଇଛି ଏନ୍ଆଇଏ ଟିମ୍। ପହଲଗାମ ଆତଙ୍କୀ ହମଲା ବେଳେ ଉପସ୍ଥିତ ଥିଲେ ଭୋଳ ପରିବାର। ଆତଙ୍କୀଙ୍କ ବର୍ବର ଆକ୍ରମଣକୁ ନିଜ ଆଖିରେ ଦେଖିଥିଲେ। ବାପା, ମା, ପୁଅ, ବୋହୂ ଚାରିଜଣ ବୁଲି ଯାଇଥିଲେ ପହଲଗାମ। କଟକରେ ଏନ୍ଆଇଏ ଟିମ୍, କଟକ ଦେଉଳସାହିରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ରଞ୍ଜିତ ଭୋଳଙ୍କ ଘରେ ପହଞ୍ଚି ପଚରାଉଚରା ଚଳାଇଛି ଏନ୍ଆଇଏ ଟିମ୍। ସେଦିନର ଘଟଣା କ'ଣ ଥିଲା, କିଭଳି ଭାବରେ ବର୍ବର କାଣ୍ଡକୁ ସେମାନେ ନିଜେ ଦେଖିଥିଲେ, ସେ ସଂକ୍ରାନ୍ତରେ ଏନ୍ଆଇଏ ଟିମ୍ ପଚରାଉଚରା ଚଳାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କଟକ ଦେଉଳସାହି ଅଞ୍ଚଳର ରଞ୍ଜିତ କୁମାର ଭୋଳ ଓ ତାଙ୍କ ପରିବାର। ଗତ 19 ତାରିଖରେ କାଶ୍ମୀର ଯାଇଥିବା ବେଳେ 22 ତାରିଖରେ ପୁଅ ସନ୍ଦୀପ ଭୋଳଙ୍କ ବିବାହ ବାର୍ଷିକୀ ମନାଉଥିଲେ। ହେଲେ ଏହି ସମୟରେ ଅଚାନକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। କିଛି ବୁଝିବା ପୂର୍ବରୁ ଆତଙ୍କବାଦୀମାନେ ଜଣଙ୍କ ପରେ ଜଣେ ଲୋକଙ୍କୁ ଗୁଳି ମାରିବାରେ ଲାଗିଥିଲେ। ତେବେ ଅର୍ଗସ ଆଗରେ ବଖାଣିଛନ୍ତି ନରସଂହାରର ଛାତି ଥରା କଥା। ବିଶ୍ୱଜିତ ଦାସ କଟକ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ବିଶ୍ୱଜିତ, କଟକରେ ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍ ଦେଉଳସାହିରେ ପହଞ୍ଚିଛି ଏବଂ ଗୋଟିଏ ପରିବାର ସେହିଦିନ ପହଲଗାମରେ ଉପସ୍ଥିତ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ନିଶ୍ଚୟ ଦେଖନ୍ତୁ, କଟକ ଦେଉଳସାହି ସ୍ଥିତ ଯୋଉ ରଞ୍ଜିତ ଭୋଳଙ୍କ ଘର ରହିଛି, ସେଠାରେ ତିନି ଜଣିଆ ଏନ୍ଆଇର ଟିମ୍ ଆସିକି ରଞ୍ଜିତ ଭୋଳଙ୍କ ଘରେ ସେ ଘଟଣାକୁ ନେଇ ପଚରାଉଚରା କରିଛନ୍ତି। 2 ଘଣ୍ଟା ଧରି ତାଙ୍କୁ ପଚରାଉଚରା କରି ସବିଶେଷ ତଥ୍ୟ ନିଆଯାଇଥିଲା, କେତେବେଳେ ସେ ପହଞ୍ଚିଥିଲେ ଏବଂ ତାପରେ କଣ ଘଟିଲା ଏବଂ ସେମାନେ କେତେ ଜଣଙ୍କୁ ଦେଖିଛନ୍ତି। ଯେତେବେଳେ ସେ କହୁଥିଲେ ପାଖାପାଖି 13ରୁ 14 ଜଣଙ୍କୁ ଆତଙ୍କବାଦୀ ମାନେ ଫାୟାର କରିଥିଲେ, ସେତେବେଳେ ସେ ସାମ୍ନାରେ ଦେଖୁଥିଲେ। ତେଣୁ ସେ ସବୁ କଥାକୁ ନେଇକି ସେ ପଚରାଉଚରା କରିଛନ୍ତି ଏବଂ ଏନ୍ଆଇଏ ଟିମ୍ର ଏବେ ଫେରି ଯାଇଛନ୍ତି, ତାଙ୍କୁ ପଚରାଉଚରା କରି ଫେରି ଯାଇଛନ୍ତି। କିନ୍ତୁ ବଡ କଥା ହଉଛି, ଏନ୍ଆଇର ଟିମ୍ ଯେତେବେଳେ ଆସି ପହଞ୍ଚିଲା, ତାଙ୍କର ପରିବାର ଯୋଉ ଚାରି ଜଣ ଯାଇଥିଲେ, ଆପଣ ରଞ୍ଜିତ ଭୋଳ ତାଙ୍କ ସହିତ ରହିଛନ୍ତି, ତାଙ୍କର ଯିଏ ରହିଛନ୍ତି ତାଙ୍କର ପତ୍ନୀ, ତା ସହିତ ତାଙ୍କ ପୁଅ ଏବଂ ବୋହୂ, ଚାରି ଜଣଙ୍କୁ ପଚରାଉଚରା କରାଗଲା ଏବଂ କିଛି ସବିଶେଷ ତଥ୍ୟ ତାଙ୍କଠାରୁ ଏନ୍ଆଇଏ ଗ୍ରହଣ କରିଛି। ଏବଂ ସେ ଆଧାରରେ ଯେହେତୁ ଆପଣ ଜାଣିଛନ୍ତି ଏବେ ତଦନ୍ତର ଦିଗ ଆଗକୁ ଯାଉଛି, କାରଣ ସେଦିନ ଘଟଣା କିଏ କିଏ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ସବୁ ଏନ୍ଆଇଏ ରେ ପଚରାଉଚରା କରାଯାଉଛି। ତେଣୁ ସେଇ ଆଧାରରେ କଟକ ଦେଉଳସାହି ଅଞ୍ଚଳରେ ଯେ ଓଡ଼ିଶାରୁ ଯାଇଥିଲେ କାଶ୍ମୀର ପହଲଗାମରେ ଯୋଉଦିନ ଆକ୍ରମଣ ହେଲା ସେଇଦିନ ସେ ଉପସ୍ଥିତ ଥିଲେ ଏବଂ ସେଦିନ ଘଟଣା ପୁରା ସେ ପୂର୍ବରୁ ମଧ୍ୟ ଆମର ସୂଚନା ଦଉଥିଲେ, ଅର୍ଗସ ନ୍ୟୁଜକୁ ସୂଚନା ଦେଇଛନ୍ତି ସେଦିନ ଘଟଣା କେତେ ଲୋମହର୍ଷ କରିକି ଥିଲା। ତେଣୁ ସେଦିନ ଘଟଣାକୁ ନେଇ ଆଜି ମଧ୍ୟ ଏନ୍ଆଇର ଟିମ୍ ଆଗରେ ସବୁ କଥା କହିଛନ୍ତି ଏବଂ ଆତଙ୍କବାଦୀଙ୍କର ଚେହେରା କେମିତି ଥିଲା ସେ ସବୁ କଥା ପଚାରିଛନ୍ତି ଏବଂ ସେ କେତେ ଜଣ ଆତଙ୍କବାଦୀ ଥିଲେ, ତାଙ୍କ ସହିତ କେତେ ବାଟରୁ ଡିଷ୍ଟାନ୍ସ ସେ ତାଙ୍କୁ ଦେଖିଥିଲେ ଏବଂ ସେ ସବୁକୁ ଆଜି ତାଙ୍କ ପରିବାର ସହିତ ଆଲୋଚନା କରିକି ଏନ୍ଆଇଏ ଟିମ୍ର ଫେରିଛନ୍ତି।
ନିଶ୍ଚିନ୍ତ ଆଲୋଚନା କରି ଫେରିଛି ଏନ୍ଆଇଏ ଟିମ୍। କିନ୍ତୁ ଯେଉଁଠି ଘଟଣା ଘଟୁଥିଲା ଏମାନେ ପାଖାପାଖି କେତେ ଦୂରରେ ରହିଥିଲେ ଏବଂ କେତେବେଳେ ଜାଣିବା ପାଇଁ ପାଇଥିଲେ ଯେ ପ୍ରକୃତରେ ସେ ଘଟଣାସ୍ଥଳରେ ଆତଙ୍କବାଦୀମାନେ ନରସଂହାର ରଚି ସାରିଲେଣି, ଏଭଳି କିଛି ବୟାନ ସେମାନଙ୍କର ସାମ୍ନାକୁ ଆସୁଛି କି? କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ହେଉଛି ଏନ୍ଆଇଏ ଟିମ୍ କଟକର ଦେଉଳସାହିରେ ପହଞ୍ଚିଛି ଏବଂ ରଞ୍ଜିତ ଭୋଳଙ୍କ ଘରେ ପହଞ୍ଚି ପଚରାଉଚରା ଜାରି ରଖିଛି। ରଞ୍ଜିତ ଭୋଳଙ୍କର ପୁରା ପରିବାର ଯେଉଁଦିନ ଘଟଣା ଘଟିଲା, ଅର୍ଥାତ୍ 22 ତାରିଖ ଦିନ ପହଲଗାମରେ ଉପସ୍ଥିତ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ବିଶ୍ୱଜିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।